ଦାବି ପ୍ରଶାସନ ନିଅ।
ମୋବାଇଲ ଫ୍ଲାସ୍ ପୁରା ଅନ୍ କଲ, କିଛି ନାହିଁ, କେମିତି ବଇଛ ବେ?
ମୁଖ୍ୟ ଅଭିଯୁକ୍ତକାରୀଙ୍କୁ ଗିରଫ ଆମର ଦାବି। ମୁଖ୍ୟ ଅଭିଯୁକ୍ତକାରୀଙ୍କୁ ଗିରଫ ଆମର ଦାବି।
ଫ୍ଲାସ୍ଟା ଅନ୍ କରୁନୁ ମୋବାଇଲର।
ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି।
ଏଇ ଯୋଉ ଆପଣ ଯୋଉ ଇସ୍ୟୁକୁ ନେଇକି ଆପଣ ବିରୋଧ ଏବଂ ପାଇଁ ଆସିଛନ୍ତି, ସେ ଇସ୍ୟୁ ବିଷୟରେ ପୋଲିସ ମହାନିର୍ଦ୍ଦେଶକଙ୍କ ଦ୍ୱାରା ପ୍ରତିନିଧି ହିସାବରେ ମୋତେ ଅଥରାଇଜ କଲା ପରେ ମୁଁ ଏଠି ଆପଣଙ୍କ ପାଇଁ କହିବାକୁ ଚାହୁଁଛି ଯେ ଏ ଇସ୍ୟୁ ନେଇକି ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି।
ଛାଡ଼ିଦେଲେ କିଏ ଗୋଟେ ଫ୍ଲାକ୍ସ କଣ ସେପଟେ ବନ୍ଦ କରିଦେ ମୋବାଇଲ। ଏ ଭାଇ, ସେ ଫ୍ଲାକ୍ସ ଭାଇ, ଏ ଭାଇ, ସେ ଫ୍ଲାକ୍ସଟା ବନ୍ଦ କର।
4 ଜଣେ ରାଉଣ୍ଡ ଅପ୍ ହେଇଛନ୍ତି, 4 ଜଣେ ଆରେଷ୍ଟ ହେଇଛନ୍ତି ଏବଂ ତାଙ୍କର ଇନଭେଷ୍ଟିଗେସନ ଜାରି ରହିଛି। ଯାହା ଆମକୁ ସୂଚିତ କରାହେଇଛି, ସେଇ କେସ୍ରେ ଯାହା ନ୍ୟାୟପୂର୍ଣ୍ଣ ଢଙ୍ଗରେ, ଯାହା ଜଷ୍ଟିସ୍ ହିସାବରେ ଯାହାର ନାଁ ଆସିବ ଏବଂ ଯାହାର ଲାଇବିଲିଟି ଆସିବ, ତା ପାଇଁ ବିଧିବଦ୍ଧ ଭାବ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କ୍ୟାମେରା ଆଗରେ କହୁଛି ବାରମ୍ବାର ପୁରେଇ ପୁରେଇ ପୁରଉଛ ଭାଇ।
ଆମେ ଏ ବିଷୟରେ ବିସ୍ତୃତ ଆଲୋଚନା, ଆମର ଯୋଉ ଡିମାଣ୍ଡ ଅଛି ଏବଂ ଆମେ ଚାରି ଜଣଙ୍କୁ ଆରେଷ୍ଟ ହେଇଛନ୍ତି, ଯୋଉଟା କମିଶନର କହୁଛନ୍ତି ସିପି, ଏବଂ ସେ ଯାହା କଥା ବିସ୍ତାରିତ ଭାବରେ ହେଇଛୁ, ଆମର ଯୁବ ଛାତ୍ର ଅରୁଣ ବାବୁ, ଜିତୁ ବାବୁ, ସମସ୍ତେ, ଆମର ଦେବଗଡ଼ ଏମଏଲଏ, ସବୁ ସମସ୍ତେ ଥିଲେ ଏବଂ ସେଠି ଆଲୋଚନା ହେଲା ପରେ ରୁହନ୍ତୁ, ନା କଣ ଅଛି ସବୁ ସେଠି ବୁଝା ସରିଛି।
ତମେ ଆଗରେ ଥିବ ବୋଲି କଣ ଆଗରେ ପୁରେଇବ? ମୁଁ ତ ତମକୁ ଡିଷ୍ଟର୍ବ କରୁନି, ମୁଁ ସାଇଡରେ ନଉଛି, ତମେ ପୁରଉଛ ପୁରଉଛ ଆଗକୁ ଜମା। ମୁଁ ଏପଟ ସାଇଡରେ ହେଲି ପରା, ତମେ ଧୀରେ ଧୀରେ ପୁରେଇ ପୁରେଇ ଆସୁଛ।
ତେଣୁ ବର୍ତ୍ତମାନ ଯେହେତୁ ଡିଜି ବି ଅଧିକୃତ କରିଛନ୍ତି ଆମର ସିପିଙ୍କୁ, କାହିଁକିନା ଆମେ ତାଙ୍କ ଜୁରିସଡିକ୍ସନ ଏଠି ବସିଛୁ, ଧାରଣା ଦେଇଛୁ, ଡେମନଷ୍ଟ୍ରେସନ କରୁଛୁ, କିନ୍ତୁ ଲ ଆଣ୍ଡ ଅର୍ଡର ଅନ୍ୟ କଥା ଡିଜି ତାଙ୍କର, ଏବଂ ସେ ସେଥିପାଇଁ ତାଙ୍କରି ଇନଷ୍ଟ୍ରକ୍ସନରେ ଆମକୁ ସିପି ଆମକୁ କମ୍ୟୁନିକେଟ୍ କରୁଛନ୍ତି, ଯୋଉଟା ଆମକୁ ମେସେଜ ଦେଇଥିଲେ ଯେ ଏ ଯୋଉ ଚାରି ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ଆମର ମେନ୍ ଦାବି ଥିଲା ଯେ ଆମର ଯେଉଁମାନେ ମୁଖ୍ୟ ଅଭିଯୁକ୍ତମାନେ ବି ଆରେଷ୍ଟ ହୁଅନ୍ତୁ ଏବଂ ଦଫାଠୁ ଆରମ୍ଭ କରି ବାକି ଯାହା। ତେଣୁ ତାକୁ ତାଙ୍କର ଯୋଉ କମ୍ୟୁନିକେସନ ଦେଇଛନ୍ତି, ଏ ବିଷୟରେ ଆମେ ପୋଲିସ ଫାଷ୍ଟ ଷ୍ଟେପ୍ ନେଇଛନ୍ତି ଏବଂ ତାପରେ ବାକି ଆମେ ଆଶା କରୁଛୁ ଯେ ଯଥାଶୀଘ୍ର ଆମେ ବି ସେଇ ଦଉଛୁ। ଏ କଥା ପରେ ଡକ୍ଟର ଅରୁଣ ସାହୁ ବର୍ତ୍ତମାନ କହିବେ ଯେ କେମିତି ଆମେ କେତେ ଦିନ କରିବା ଏବଂ ତାହେଲେ ଆମେ ପୋଲିସକୁ ବି ଟାଇମ ଦେବା ଏବଂ ଯୋଉ କଥା ଅନୁରୋଧ କରିଛନ୍ତି, ଆମେ ତ ତୁରନ୍ତ ନିଶ୍ଚୟ ଆମ ଗିରଫ କରିବା ଦାବି ଅଭିଯୁକ୍ତକୁ ଏବଂ ଧର୍ମଶାଳାରେ ଶାନ୍ତି ପ୍ରତିଷ୍ଠା ହଉ।
ଆମେ ଯଦି ଡିଜି କ୍ୟାମ୍ପ ଅଫିସ ଆଗରେ ଧାରଣା ଦିଆଯାଇ ନଥାନ୍ତା, ଯେଉଁମାନେ ଆହତ କ୍ଷତ ବିକ୍ଷତ ହେଇଛନ୍ତି ବ୍ୟକ୍ତିମାନେ ଏବଂ ତାଙ୍କୁ ସମର୍ଥନ କରିକି ଅନେକ ସିନିୟର ଲିଡର୍ସ ଏବଂ ଲିଡର୍ସ ମାନେ ଧାରଣା ଦେବା ଫଳରେ ଆଜି ପୋଲିସ ବା ବିଭାଗ ଚାରି ଜଣଙ୍କୁ ଆରେଷ୍ଟ କରିଛନ୍ତି। ଇଏ ଯଥେଷ୍ଟ ନୁହେଁ। ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ବିଶେଷ ଭାବରେ ଅନେକ ସମୟରେ ଏଭଳି ବର୍ବରୋଚିତ କାଣ୍ଡ ଭିଆଉଛନ୍ତି, ତାଙ୍କୁ ଆରେଷ୍ଟ କରିବାକୁ ଯେହେତୁ କମିଶନର ପୋଲିସ ଡିଜିଙ୍କ ଦ୍ୱାରା ଅଥରାଇଜ ହେଇକି ଆମକୁ ପ୍ରତିଶ୍ରୁତି ଦେଲେ, ଆମେ ସାମୟିକ ଭାବରେ ଆନ୍ଦୋଳନ ପ୍ରତ୍ୟାହାର କରୁଛୁ ଏବଂ ଅଲ୍ଟିମେଟମ୍ ଦେଇଛୁ ଯେ ଯଦି 5 ଦିନ ଭିତରେ ସମସ୍ତ ଅଭିଯୁକ୍ତଙ୍କୁ ଆରେଷ୍ଟ ନ କରିବେ, ତାହେଲେ ଡିଜି ଅଫିସଠୁ ଘେରାଉ କରି ହୋମ୍ ମିନିଷ୍ଟର, ଚିଫ୍ ମିନିଷ୍ଟରଙ୍କ ବାସଭବନ ମଧ୍ୟ ଘେରାଉ କରାଯିବ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କୁ ନେଇ।
ବିଜେଡି ଜିନ୍ଦାବାଦ।
ଏସଡିପିଓ ନିଜେ, ଏସଡିପିଓ ବୋଧେ ଆଇଆଇସି, ମୁଁ ଯେତିକି ଇଏ କଲି ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ କମିଶନର ପୋଲିସ ବି on behalf of DG authorise କରିଥିଲେ, ସେ ବି ମଧ୍ୟ କହିକି ଯାଇଛନ୍ତି।
କେତେ ଦିନ ଏଇଟା ସ୍ଥଗିତ ରହିବ ଆଜ୍ଞା?
କେତେ ଦିନ ଆମେ ହେଲା ତ ଆରେଷ୍ଟ ହେଇଛନ୍ତି, ପୁଣି ଫର୍ଦର କୋର୍ସ ଅଫ୍ ଆକ୍ସନ ଦେଖିଲା ପରେ ଆମ ଦଳ ନିଷ୍ପତ୍ତି ନେବ।
ଆଜ୍ଞା।